କଳାହାଣ୍ଡି ଜିଲ୍ଲା ସଦର ମହକୁମାଠାରୁ ମାତ୍ର 15 କିଲୋମିଟର ଦୂର କଳାମଞ୍ଜୁର ସଂରକ୍ଷିତ ଜଙ୍ଗଲ ମଧ୍ୟରେ ଅବସ୍ଥିତ ଏହି ଗାଁ ପାଲସାପଦର। ଏଠାରେ ବସବାସ କରନ୍ତି 27 ପରିବାରର ପାଖାପାଖି 160 ସଦସ୍ୟ। ବହୁ ବର୍ଷ ପୂର୍ବେ ଏମାନଙ୍କ ପୂର୍ବପୁରୁଷ ରାଜାଙ୍କ ଅତ୍ୟାଚାର ତଥା ହଇଜାରେ ଅନେକ ଗ୍ରାମବାସୀଙ୍କ ମୃତ୍ୟୁ ଘଟିଥିବାରୁ ଏହି ସ୍ଥାନ ଛାଡ଼ି ଅନ୍ୟତ୍ର ଚାଲିଯାଇଥିଲେ। ପୁନର୍ବାର 1996 ମସିହାରେ ଏଠାକୁ ଯିବା ଆସିବା କରି ଗ୍ରାମବାସୀ ଚାଷବାସ କରୁଥିଲେ। କିନ୍ତୁ 2000 ମସିହାରୁ ଏଠାକୁ ଆସି ସ୍ଥାୟୀ ଭାବରେ ବସତି ସ୍ଥାପନ ଆରମ୍ଭ କରିଦେଲେ। 2006 ମସିହାରେ କେନ୍ଦ୍ର ସରକାର ଓ ରାଜ୍ୟ ସରକାରଙ୍କର ଜଙ୍ଗଲ ଜମି ଅଧିନିୟମ ପ୍ରଣୟନ ପରେ ଏମାନେ ଜିଲ୍ଲା ପ୍ରଶାସନ ପାଖରେ ଗୁହାରି କରି 162 ଏକର ଜଙ୍ଗଲ ଜମି ସହିତ 52 ଏକର ଗୋଷ୍ଠୀ ସମ୍ପତ୍ତି ପାଇଥିଲେ। କିନ୍ତୁ ଦୀର୍ଘ 18 ବର୍ଷ ବିତି ଯାଇଥିଲେ ମଧ୍ୟ ପ୍ରଶାସନ ଏମାନଙ୍କ ନିମନ୍ତେ ରାସ୍ତାଘାଟ, ନଳକୂଅ, ସ୍କୁଲ ଓ ବିଜୁଳି ଆଦି ମୌଳିକ ସୁବିଧା ଦେବାରେ ବ୍ୟବସ୍ଥା ନ କରିବା ଫଳରେ ଗ୍ରାମବାସୀ ବର୍ତ୍ତମାନ ନିଜସ୍ୱ ଚେଷ୍ଟାରେ ରାସ୍ତା ନିର୍ମାଣ କାର୍ଯ୍ୟ ହାତକୁ ନେଇଥିଲେ। ଏହି ସୂଚନା ପାଇଁ ପ୍ରଶାସନିକ ଅଧିକାରୀ ନିଦ୍ରାରୁ ଉଠି ଗାଁର ଉନ୍ନତିକରଣ ପାଇଁ 5 ଲକ୍ଷ ଟଙ୍କା ମଞ୍ଜୁର କରିଛନ୍ତି। ଏହି ଗାଁକୁ ଯିବା ଆସିବା ରାସ୍ତାରେ ଅବରୋଧ ସାଜିଛି ଦୁଇଟି ନାଳ। ବର୍ଷା ଦିନେ ନାଳରେ ପାଣି ଭର୍ତ୍ତି ହୋଇଗଲେ ଏହି ଗାଁକୁ ଚଳପ୍ରଚଳ ଅସମ୍ଭବ। ବର୍ଷା ଋତୁରେ ଯେକୌଣସି ଜରୁରୀକାଳୀନ ପରିସ୍ଥିତିରେ ଡାକ୍ତରଖାନା ଆସିବାକୁ ହେଲେ ଭବାନୀପାଟଣା ମୁଖ୍ୟ ଡାକ୍ତରଖାନାକୁ 15 କିଲୋମିଟର ପରିବର୍ତ୍ତେ 30 କିଲୋମିଟର ଦୂର ବୁଲି ଆସିବାକୁ ପଡ଼େ। ଗ୍ରାମବାସୀଙ୍କ ଚେଷ୍ଟା ଓ ଇଚ୍ଛାଶକ୍ତିକୁ ସମ୍ମାନ ପ୍ରଦାନ କରିବା ପାଇଁ ଆଗେଇ ଆସିଛନ୍ତି କଳାହାଣ୍ଡି ଏକତା ପରିଷଦର ସଂଯୋଜକ ଶ୍ରୀଯୁକ୍ତ ସରୋଜ ବାଗ, ଗିରିଧାରୀ ପାତ୍ର, ରାଜେଶ ଦୀପ ଏବଂ ତାଙ୍କ ସାଥୀ। ଗ୍ରାମବାସୀଙ୍କ ଏହି ଅନୁଦାନକୁ ପ୍ରୋତ୍ସାହିତ କରିବା ପାଇଁ ପ୍ରତ୍ୟେକ ପରିବାରକୁ ଶ୍ରମଦାନ ବଦଳରେ ଗୋଟିଏ ମାସର ରାସନ ସାମଗ୍ରୀ ପ୍ରଦାନ କରିଛନ୍ତି। ଏହାଛଡ଼ା ପ୍ରୟାଗ ଓ ଟିଲଡ଼ା ସଂଗଠନ ମଧ୍ୟ ଗ୍ରାମବାସୀଙ୍କୁ ଆର୍ଥିକ ସହାୟତା ପ୍ରଦାନ କରିଛନ୍ତି। ଗାଁର ସେ ମୁଖିଆ କୁଞ୍ଜିଆ ମାଝୀ ସେ ଗାଁର ଦୁଃଖଭରା କାହାଣୀକୁ ଗୀତ ମାଧ୍ୟମରେ କହୁଛନ୍ତି। ତେବେ ଗ୍ରାମବାସୀ ଜିଲ୍ଲାପାଳଙ୍କୁ ଏହି ଦୁଇଟି ନାଳ ନିମନ୍ତେ କିଛି ହ୍ୟୁମ୍ ପାଇପ୍ ପ୍ରଦାନ କରିବା ପାଇଁ ଅନୁରୋଧ କରିଛନ୍ତି, ଯାହାଦ୍ୱାରା ନାଳ ଉପରେ ରାସ୍ତା ହୋଇପାରିବ। ଏହା ବ୍ୟତୀତ ଗ୍ରାମକୁ ବିଜୁଳି ସଂଯୋଗ ବ୍ୟବସ୍ଥା କରିବା ନିମନ୍ତେ ମଧ୍ୟ ଗୁହାରି କରିଛନ୍ତି।
ନା କୁଞ୍ଜିଆ ମାଝୀ ଆଜ୍ଞା, ଆର୍ ଗାଁର ନା ପଲସାପଦର, ଆର୍ ପୋଷ୍ଟ ଆମର ଶଗଡ଼ା, ସଦର ବ୍ଲକ ଭବାନୀପାଟଣା, ଜିଲ୍ଲା କଳାହାଣ୍ଡି। ଟିକେ ଜଣେଇଛୁ, ଏଇଟା ଜଙ୍ଗଲ ଜମିରେ ଅଛୁ, କିନ୍ତୁ ଏଇ ବର୍ଷ ଏ ଏନର୍ଜି କାମ ତରଫରୁ ଗୋଟେ ମାଟି ଟିକେ ପଡ଼ିଛି।
ଆଚ୍ଛା।
ନାଇଁ ଆଜ୍ଞା, ଆସିପାରୁନାହିଁ। ସେ ତେତଲିପଡ଼ା ବଳିକରି କୋର୍ଟରେ ବହି ନେଉଛୁ ଆଜ୍ଞା, 3 କିଲୋମିଟର।
ତାରପରେ ସେଠୁ ଗାଡ଼ି ମିଳୁଛି?
ଗାଡ଼ି ମିଳୁଛି ଆଜ୍ଞା। 27 ପରିବାର ଅଛନ୍ ଆଜ୍ଞା ଗାଁରେ। ଆରୁ ଚଲାଚୁଲୁ ହିସାବରେ, ଶ୍ରମଦାନ ହିସାବରେ ଗୋଟେ ଏଇଟା ଚିନ୍ତା କଲେ ରାସ୍ତା କାମଟା କରୁ।
ବର୍ଷା ଦିନରେ ବିଶେଷ କରି ଏଇ ଯେଉଁ 2-3 ମାସ, ଜୁନ୍, ଜୁଲାଇ, ଅଗଷ୍ଟ, ଏଇ 3 ମାସ ବହୁତ ହଇରାଣ ହୁଅନ୍ତି। ଦେଖନ୍ତୁ, ଏମାନେ ଯଦି ବୁଲିକି ଯିବେ ଭବାନୀପାଟଣା ସହରକୁ ପାଖାପାଖି 25 କିଲୋମିଟର, ବଡ଼ ନଦୀ ମୁରେଲ ନଦୀ ହେଇକି ସିଆଡ଼େ ଶଗଡ଼ା ହେଇକି ସେମାନେ ଯାଉଛନ୍ତି। ଆଉ ଏପଟରୁ ଯଦି ସର୍ଟକଟ୍ରେ ଯିବେ ତାହେଲେ 12 କିଲୋମିଟର ପଡ଼ୁଛି। ଏଇ 12 କିଲୋମିଟର ଯିବାକୁ ହେଲେ ଦୁଇଟା ନାଳା, ଏଇ ମୁଣ୍ଡାପଲା ନାଳା ଏବଂ ପୁରା ମାଟି କାଦୁଅ ରାସ୍ତାରେ ସେମାନେ ବର୍ଷା ଦିନରେ ଯାଉଛନ୍ତି, ଯାହାଫଳରେ ସେମାନେ ଅନେକ ଅସୁବିଧା ହେଉଛନ୍ତି। ପିଲା ଛୁଆ ସ୍କୁଲ ଯାଇପାରୁନାହାନ୍ତି, ହସ୍ପିଟାଲ କେସ୍ରେ ଗର୍ଭବତୀ ମା ହେଲା, ପ୍ରସୂତି ମା ହେଲା, ଯେଉଁମାନଙ୍କୁ ନେବାର ଲାଗି ଅସୁବିଧା ହେଉଛି, ତ ଖଟରେ ବୋହିକି ନେବାକୁ ପଡ଼େ। ତେଣୁକରି ଏଇମାନେ ସମସ୍ତେ ନିଷ୍ପତ୍ତି ନେଲେ ଯେ ଆମେ କେମିତି ଗୋଟେ ରାସ୍ତାରେ ଚାଲିପାରିବୁ, ଏଇ ସର୍ଟକଟ୍ ରାସ୍ତାରେ ଚାଲି। ତେଣୁକରି ସମସ୍ତେ ନିର୍ଣ୍ଣୟ ନେଲେ କମିଟି ତରଫରୁ ଆଉ ଏଇ ରାସ୍ତାଟାକୁ ଶ୍ରମଦାନ ମାଧ୍ୟମରେ ସେମାନେ 3 ଦିନ ହେଲା କରୁଛନ୍ତି। ଆଜି ତାଙ୍କର ଶେଷ ଦିନ ଥିଲା।
12 କିଲୋମିଟର ପଡ଼ୁଛି ଆଜ୍ଞା। ଯେନ୍ ଗର୍ଭବତୀ ମା' ମନକେ କି କେନ୍ ପେସେଣ୍ଟ ମନକେ ନେଲେ ବି ଅସୁବିଧା ପଡ଼ିଯାଉଛେ। ଯେନ୍ ଖଟରେ ଦଉଡ଼ି ବାନ୍ଧି କରି ଭୁଇ କରି ନଉଛୁ। ସ୍କୁଲ ଗଲେ ଯେନ୍ ଟିକରାପଡ଼ା ଡୁଙ୍ଗରିଗୁଡ଼ା ସ୍କୁଲ ଗଲେ ବି ଯେନ୍ ବର୍ଷା ଆସବା ଦିନେ ନାଇଁ ଯାଉଛନ୍ ନା, ଆର୍ ବର୍ଷା ନାଇଁ ଆସବା ଦିନେ ଯାଉଛନ୍। 4 ମାସ ଯାଉଛନ୍, ଶୀତ 4 ମାସ ଯାଉଛନ୍, ବର୍ଷା 4 ମାସ ନାଇଁ ଯାଉଛନ୍ ନା। ହେଥି ଯୋଗୁରୁ ଆମ ଗାଁନେ ପିଲା ଛୁଆ ବି ଟିକେ ସେ ବର୍ଷା 4 ମାସର ପାଠ କିଛି ଜାଣି ନାଇଁ ପାରବାର୍ ନା ଆଜ୍ଞା। ଆମର୍ ଗାଁନେ ଲାଇନ୍ ନାଇଁ ଆଇବାର୍। ପଞ୍ଚାୟତ ନେ ଲିଟରକେ 50 ଟଙ୍କା ହଉ କି 40 ଟଙ୍କା ହଉ, ହେଟା ମିଲଲେ ଆନି ଯାଉଛୁ ଆର୍ ଜଲଉଛୁ।
କଳାହାଣ୍ଡିରୁ ବ୍ୟୁରୋ ଚିଫ୍ ଉଦୟ ପଣ୍ଡାଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଶିକ୍ଷା ସଂସ୍କୃତିର ଆମେ ଦେଖାଇବୁ ଆଲୋକର ନୂଆ ପଥ। ପଢ଼ିବେ ସଭିଏଁ, ବଢ଼ିବେ ସଭିଏଁ, ପଢ଼ିବେ ସଭିଏଁ, ବଢ଼ିବେ ସଭିଏଁ, ରହିବେନି କେହି ଆଉ ନିରକ୍ଷର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ।
Satya news, Sai Satya news, Sai Satya news.